ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 15 ଅକ୍ଟୋବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଲାଗିଛି ଏବଂ କିଛି ନିୟମ କୋହଳ କରାଯାଇଛି। ଏହା ସହିତ ଓଡ଼ିଶା ସରକାର କିଛି ରାଜ୍ୟରେ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ସରକାର ମଧ୍ୟ କିଛି ନୂଆ ଯୋଜନା ଆଣୁଛନ୍ତି। ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ବର୍ଷା ଠାରୁ ଆରମ୍ଭ କରି ରାଜ୍ୟର କୋଭିଡ ସମ୍ପର୍କିତ ଖବର ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ହେଉ, ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ସମସ୍ତ ଛୋଟ ବଡ଼ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଜିଠାରୁ ଦେଶରେ ଖୋଲୁଛି ସ୍କୁଲ। ଆଜିଠାରୁ ଦେଶରେ ଅନେକ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ଯାଉଛି। କେନ୍ଦ୍ର ସରକାର ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିଲେ ଏବଂ ଅକ୍ଟୋବର 15ରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ କେତେକ ରାଜ୍ୟ ସ୍କୁଲ ଖୋଲିଥିବା ବେଳେ କରୋନାର ସ୍ଥିତି ଏବଂ ଅଭିଭାବକମାନଙ୍କର ମତକୁ ନଜର ରଖି କେତେକ ରାଜ୍ୟ ବିଦ୍ୟାଳୟ ଖୋଲିବା ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ମେଘାଳୟ ସରକାର ଆଜିଠାରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଷଷ୍ଠ ଶ୍ରେଣୀ ପାଖରୁ ଆରମ୍ଭ କରି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ଘୋଷଣା କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ କେବଳ ଶିକ୍ଷକଙ୍କ ପାଇଁ ପରାମର୍ଶ ନେବା ପାଇଁ ସ୍କୁଲ ଖୋଲାଯିବ। ତେବେ ବିହାରରେ ମଧ୍ୟ ଆଜିଠାରୁ ସ୍କୁଲ ଖୋଲାଯାଉଛି। ଏହା ସହିତ ନୋଏଡା, ଗାଜିଆବାଦ ସମେତ ଉତ୍ତରପ୍ରଦେଶର ଅନେକ ଅଞ୍ଚଳରେ ଅକ୍ଟୋବର 19ରୁ ସ୍କୁଲ ଖୋଲାଯିବ। ତେବେ ଓଡ଼ିଶାରେ ଆଜି ସ୍କୁଲ ଖୋଲାଯାଉ ନାହିଁ। ପୂଜା ଛୁଟି ପରେ ଓଡ଼ିଶାରେ ସ୍କୁଲ କଲେଜ ଆଦି ଖୋଲାଯିବ ବୋଲି ଆଗରୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। ନମ୍ବର 1, ସ୍କୁଲ ପାଇଁ ଆରମ୍ଭ ହେଲା ଷ୍ଟାର୍ସ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଷ୍ଟାର୍ସ ଯୋଜନାକୁ ମଞ୍ଜୁରୀ ମିଳିଛି। ଏ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ଏହି ଯୋଜନାରୁ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ଆରମ୍ଭ ହେଲା। ଏହି ଯୋଜନା ସ୍କୁଲ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିବ ବୋଲି କହିଛନ୍ତି ପ୍ରକାଶ ଜାଭେଦକର। ଓଡ଼ିଶା ସମେତ ଛଅ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ 5718 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 2, ପୁଣି ଜେଇଇ ଆଡଭାନ୍ସ ପାଇଁ ସୁଯୋଗ। ମିଳିତ ଆଡମିସନ ବୋର୍ଡ ଜିଏବି ବୁଧବାର ଦିନ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଦେଇନଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ବର୍ଷ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ। ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ବିବୃତ୍ତିରେ କୁହାଯାଇଛି, ପ୍ରଭାବିତ ପ୍ରାର୍ଥୀଙ୍କର ଚିନ୍ତା ଦୂର କରିବା ତଥା ଅନ୍ୟ ପ୍ରାର୍ଥୀଙ୍କ ପ୍ରତି ନ୍ୟାୟ ଦେବା ଭିତ୍ତିରେ ଜେଇଇ ଆଡଭାନ୍ସ 2020ରେ ସଫଳତାର ସହିତ ପଞ୍ଜୀକୃତ ହୋଇଥିବା କିନ୍ତୁ ପରୀକ୍ଷାରେ ଅନୁପସ୍ଥିତ ଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ହାଜର ହେବା ପାଇଁ ଅନୁମତି ଦିଆଯାଇଛି। ସମସ୍ତ ଆଇଆଇଟି ଆଶାୟୀଙ୍କୁ ସୁଯୋଗ ଦେବା ପାଇଁ ଜେଏବି ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀମାନେ ଜେଇଇ ଆଡଭାନ୍ସ 2020ରେ ସେମାନଙ୍କର ସଫଳତା ପଞ୍ଜୀକରଣ ଉପରେ ଆଧାର କରି ସିଧାସଳଖ ଜେଇଇ ଆଡଭାନ୍ସ 2021ରେ ଉପସ୍ଥିତ ହେବେ। ନମ୍ବର 3, ଏଥର ଗଡ଼ିବ ଇଲେକ୍ଟ୍ରିକ୍ ଯାନ। ଦେଶର ବଡ଼ ବଡ଼ ରାଜପଥ ଓ ଏକ୍ସପ୍ରେସ୍ we ଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ପାଇଁ ମୌଳିକ ଢାଞ୍ଚା ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀଙ୍କ ଠାରୁ ପ୍ରସ୍ତାବ ଲୋଡ଼ିଛନ୍ତି। ଭାରୀ ଶିଳ୍ପ ବିଭାଗ ଏଭଳି ପ୍ରସ୍ତାବ ପଠାଇବା ପାଇଁ ଏକ ଇଚ୍ଛାପତ୍ର ଜାରି କରିଛି। ବିଭିନ୍ନ ସରକାରୀ ସଂଗଠନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ରାଜ୍ୟ ସରକାର, ତୈଳ କ୍ଷେତ୍ରରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସେହିଭଳି ଅନ୍ୟାନ୍ୟ ସରକାରୀ ଓ ବେସରକାରୀ କମ୍ପାନୀଙ୍କ ପାଇଁ ଏହି ପ୍ରସ୍ତାବ ପଠାଯାଇଛି। ଇଲେକ୍ଟ୍ରୋନିକ୍ ଯାନଗୁଡ଼ିକର ଚାର୍ଜିଂ ପାଇଁ ମୌଳିକ ଢାଞ୍ଚା ସ୍ଥାପନ ସକାଶେ ଏହି ପ୍ରସ୍ତାବ ଗୁଡ଼ିକ ପଠାଯାଇଛି। ତେବେ ଏହି ରାଜପଥ ଗୁଡ଼ିକ ମଧ୍ୟରେ କୋଲକାତା, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ରାଜପଥ ଗୁଡ଼ିକ ମଧ୍ୟ ଏଥିରେ ସାମିଲ ରହିଛି। ଏଠାରେ ଚାର୍ଜିଂ ପଏଣ୍ଟ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଯାନଗୁଡ଼ିକ ଅଧିକ ମାତ୍ରାରେ ଚଳାଚଳ କରିପାରିବ। ନମ୍ବର 4, ଆଜିଠାରୁ ଖୋଲିଲା ସିନେମା ହଲ୍। ଆଜିଠାରୁ ସାରା ଦେଶରେ ସିନେମା ହଲ୍ ଖୋଲିବା ପାଇଁ ଯାଉଛି। ଦୀର୍ଘ 7 ମାସ ପରେ ଆଜିଠାରୁ ସିନେମା ପ୍ରେମୀମାନଙ୍କ ପାଇଁ ଖୋଲିଛି ସିନେମା ହଲ୍। ଏଥିପାଇଁ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବା ପାଇଁ କୁହାଯାଇଛି। କୋଭିଡ ଗାଇଡଲାଇନ ଉଭୟ ସିନେମା ହଲ୍ ମାଲିକ ଏବଂ ଦର୍ଶକମାନେ ସମସ୍ତେ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏହା ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି ସିନେମା ହଲ୍ ଖୋଲିବା ପାଇଁ। ସିନେମା ହଲ୍ ସବୁ 50% ସିଟ୍ ପାଇଁ ବୁକିଂ କରିପାରିବେ।
ବାକି 50% ସିଟ୍ ଖାଲି ରହିବ। ହଲ୍ ଭିତରକୁ ଖାଇବା ନେଇପାରିବେ ନାହିଁ କେହି। କେବଳ ପ୍ୟାକେଟ୍ ଫୁଡ୍ ଆଦି ଅନୁମତି ମିଳିଛି ନେବା ପାଇଁ। ଦୁଇଟି ଶୋ ମଧ୍ୟରେ ଯଥେଷ୍ଟ ସମୟ ବିରତି ରହିବ। ସମସ୍ତ ଦର୍ଶକମାନଙ୍କର ଯୋଗାଯୋଗ ଠିକଣା ଏବଂ ମୋବାଇଲ ନମ୍ବର ରହିବ, ଯାହାଦ୍ୱାରା କଣ୍ଟାକ୍ଟ ଟ୍ରେସିଂ କରିବାରେ କିଛି ଅସୁବିଧା ହେବ ନାହିଁ। ତେବେ ଓଡ଼ିଶାରେ ଆଜିଠାରୁ ସିନେମା ହଲ୍ ଖୋଲୁନାହିଁ। ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ନମ୍ବର 5, ଦିଲ୍ଲୀପ ରାୟଙ୍କ ଶୁଣାଣି 26କୁ ଘୁଞ୍ଚିଲା। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନର ଶୁଣାଣି ଆସନ୍ତା 26 ତାରିଖକୁ ଘୁଞ୍ଚିଛି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ କୋର୍ଟରେ ହାଜର ହେବା ପାଇଁ ସ୍ୱତନ୍ତ୍ର କୋର୍ଟ ଜଜ୍ ପରାମର୍ଶ ଦେଇଛନ୍ତି। ତେବେ ଏହି ହାଜିରା କେବଳ କୋଭିଡ-19 ଗାଇଡଲାଇନରେ ପାଳନ କରାଯିବା ପାଇଁ ଧ୍ୟାନ ରଖିବା ପାଇଁ କୋର୍ଟ କହିଛନ୍ତି। 1999 ମସିହାରେ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏନେଇ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଏହାର ଦଣ୍ଡବିଧାନର ଶୁଣାଣି ଆସନ୍ତା 26 ତାରିଖରେ ହେବ ବୋଲି କୁହାଯାଇଛି। ନମ୍ବର 6, ଆସୁଛି 75 ଟଙ୍କିଆ ମୁଦ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଶୁକ୍ରବାର ଦିନ ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ। ଖାଦ୍ୟ ଓ କୃଷି ସଂଗଠନ ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ଅର୍ଥନୀତି ଦୃଷ୍ଟିରୁ ସ୍ୱାବଲମ୍ବୀ କରାଇବା ସହିତ ସେମାନଙ୍କୁ ଉତ୍ତମ ପୁଷ୍ଟି ଯୋଗାଇ ଆସୁଛି। ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏକ 75 ଟଙ୍କିଆ କଏନ୍ ସ୍ମାରକୀ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ପ୍ରଦୀପ ମହାରଥୀଙ୍କ ଏକାଦଶ, ରାନୀ ପଣ୍ଡା ବାଣ୍ଟିଲେ ବସ୍ତ୍ର ଏବଂ ଖାଦ୍ୟ। ମହାରଥୀଙ୍କ ଏକାଦଶ କାର୍ଯ୍ୟକ୍ରମ ଡେଲେଙ୍ଗା ପିପିଲିର ପ୍ରତ୍ୟେକ ପଞ୍ଚାୟତରେ କରୋନା କଟକଣା ନିୟମ ଅନୁସାରେ ପାଳନ ହୋଇଯାଇଛି। ଏହାରି ମଧ୍ୟରେ ପିପିଲିରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା। ଧଳା ବସ୍ତ୍ର ପରିଧାନ କରିବା ସହିତ ସାଙ୍ଗରେ ମହାପ୍ରସାଦ ଧରି ପିପିଲିର ଏକ ଦଳିତ ସାହିରେ ଗରିବ ଲୋକମାନଙ୍କୁ ନୂତନ ବସ୍ତ୍ର ବାଣ୍ଟିବା ସହିତ ସେମାନଙ୍କୁ ମହାପ୍ରସାଦ ବାଣ୍ଟିଛନ୍ତି। ପରେ ସତ୍ୟବାଦୀ ପଟ୍ଟନାୟକିଆ ନିକଟ ଶବର ସାହିରେ ମହାପ୍ରସାଦ ବାଣ୍ଟିଥିଲେ ରାନୀ ପଣ୍ଡା, ଯାହା ଏବେ ସାରା ପିପିଲି ଅଞ୍ଚଳରେ ଆଲୋଚନା ସୃଷ୍ଟି କରିଛି। ନମ୍ବର 9, ସରକାରଙ୍କୁ ବିଜେପିର ଆହ୍ୱାନ, ମହିଳାଙ୍କୁ ସୁରକ୍ଷା ନ ଦେଇ ପାରିଲେ ଗାଦି ଛାଡ଼। ରାଜ୍ୟରେ ନାବାଳିକା ଓ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର, ଅସଦାଚରଣ, ଦୁଷ୍କର୍ମ, ଘରୋଇ ହିଂସା ଏବଂ ହତ୍ୟା ଘଟଣା ଆଦି ବୃଦ୍ଧି ପାଇବାରେ ଲାଗିଛି। ମହିଳାଙ୍କୁ ଅଶାଳୀନ ବ୍ୟବହାର କରିବାରେ ଓଡ଼ିଶା 1 ନମ୍ବର ରହିଛି ଦେଶରେ ବୋଲି ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ମହିଳାଙ୍କ ପ୍ରତି ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଉଦାସୀନତା ମନୋଭାବ ଯୋଗୁଁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ମହିଳାଙ୍କ ପ୍ରତି ଦୁଷ୍କର୍ମ ଘଟଣା ବଢ଼ିବାରେ ଲାଗିଛି। ମହିଳାଙ୍କୁ ସୁରକ୍ଷା ଦିଗରେ କୌଣସି କଠୋର ଆଇନ ରାଜ୍ୟରେ ଲାଗୁ ହୋଇନଥିବା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଛି ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ନମ୍ବର 10, ଦେବାକୁ ପଡ଼ିବନି ସୁଧ ଉପରେ ସୁଧ। ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ ମାମଲାରେ ସାଧାରଣ ଜନତାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ମୋରାଟୋରିୟମ ସୁବିଧାର ଫାଇଦା ଉଠାଇଥିବା ଲୋକମାନଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏଥିପାଇଁ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର ଲୋନ୍ ଆକାଉଣ୍ଟକୁ ଏନ୍ପିଏ ଘୋଷଣା ମଧ୍ୟ କରାଯାଇପାରିବ ନାହିଁ। ଏହା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ସଲିସିଟର ଜେନେରାଲ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ହରିଶ ସାଲଭେ ମାମଲାକୁ ଘୁଞ୍ଚାଇ ଦେବା ପାଇଁ ଅପିଲ କରିଥିଲେ। ଏହାପରେ ମାମଲାର ଶୁଣାଣି ନଭେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନମ୍ବର 11, ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲା ନିନା ଦୁର୍ବଳ ଯୋଗୁଁ ଏ ବର୍ଷ ଏପରି ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲା ନିନା ପ୍ରଭାବ ଦୁର୍ବଳ ହୋଇଥିବାରୁ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ସୂଚନାଯୋଗ୍ୟ, ଭାରତରେ ପାଣିପାଗ ଉପରେ ଏଲ୍ ନିନୋ ଓ ଲା ନିନୋର ବଡ଼ ପ୍ରଭାବ ରହିଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସମୁଦ୍ର ଭୂପୃଷ୍ଠ ହାରାହାରି ତାପମାତ୍ରାଠାରୁ ବାୟୁମଣ୍ଡଳର ତାପମାତ୍ରା ଅଧିକ ରହିଲେ ଏହାକୁ ଲା ନିନୋ କୁହାଯାଏ। ଅର୍ଥାତ୍ ଲା ନିନୋରେ ପ୍ରଶାନ୍ତ ମହାସାଗରର ପାଣି ଅଧିକ ଥଣ୍ଡା ହୋଇଥାଏ। ସେହିପରି ପ୍ରଶାନ୍ତ ମହାସାଗରର ପାଣି ବାୟୁମଣ୍ଡଳ ତାପମାତ୍ରା ତୁଳନାରେ ଅଧିକ ଗରମ ରହିଲେ ଏହାକୁ ଏଲ୍ ନିନୋ ବୋଲି କୁହାଯାଏ। ତେଣୁ ଏଲ୍ ନିନୋ ଓଲଟା ହେଉଛି ଲା ନିନୋ।
ନମ୍ବର 12, ରାଜ୍ୟରେ ଆଉ 7 ଦିନ ବର୍ଷା ନାହିଁ। ବର୍ଷା ପ୍ରଭାବରେ ଗଜପତି ଓ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ତେବେ ବଡ଼ ଧରଣର କୌଣସି ବିପଦ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଗଭୀର ଅବପାତରେ ପରିଣତ ହେବା ପରେ ଲଘୁଚାପଟି ଏବେ ଦୁର୍ବଳ ହୋଇସାରିଛି। ଏହାର ପ୍ରଭାବ ଏବେ ଓଡ଼ିଶା ଉପରେ ଆଉ ନାହିଁ। ତେବେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇପାରେ। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାରେ 5ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ବାକି ସବୁ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ବଡ଼ ବର୍ଷା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 13, ପଞ୍ଜାବରେ 33% ମହିଳାଙ୍କୁ ସଂରକ୍ଷଣ। ମହିଳା ସଶକ୍ତିକରଣ ଦିଗରେ ପଞ୍ଜାବ ସରକାର କାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କ ପାଇଁ 33% ପଦ ସଂରକ୍ଷଣ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରବିନ୍ଦ ସିଂ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଞ୍ଜାବ ପାଇଁ ଏକ ଐତିହାସିକ ଦିନ ଥିଲା। କାଲି କ୍ୟାବିନେଟରେ ସର୍ବସମ୍ମତିକ୍ରମେ ରାଜ୍ୟ ସରକାର ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ଆଶା, ଏହି ନିଷ୍ପତ୍ତି ଆମ ଝିଅମାନଙ୍କୁ ଅଧିକ ସଶକ୍ତିକରଣ କରିବ ଏବଂ ସମାଜରେ ସମାନତା ଦିଗରେ ନିଷ୍ପତ୍ତି ସହାୟକ ହେବ। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 2604 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2775 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରେ 500 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ 2775 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,35,763ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 2604 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1511 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ 1093 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,59,541ରେ ପହଞ୍ଚିଲା। ତେବେ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଜାରି ରହିଛି। କାଲି ପୁଣି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1072ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ଏବେ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ, ଆସିଲା ରିପୋର୍ଟ। ଜାଣନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 30 ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 2,59,541 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 6230, ବାଲେଶ୍ୱରରୁ 9001, ବରଗଡ଼ରୁ 7697, ଭଦ୍ରକରୁ 6098, ବଲାଙ୍ଗୀରରୁ 5546, ବୌଦ୍ଧରୁ 2233, କଟକରୁ 23,615, ଦେବଗଡ଼ରୁ 869, ଢେଙ୍କାନାଳରୁ 4469, ଗଜପତିରୁ 3735, ଗଞ୍ଜାମରୁ 20,725, ଜଗତସିଂହପୁର ଜିଲ୍ଲାରୁ 6309, ଯାଜପୁରରୁ 9813, ଝାରସୁଗୁଡ଼ାରୁ 5550, କଳାହାଣ୍ଡିରୁ 4261, କନ୍ଧମାଳରୁ 5223, କେନ୍ଦ୍ରାପଡ଼ାରୁ 6446, କେନ୍ଦୁଝରରୁ 5325, ଖୋର୍ଦ୍ଧାରୁ 44,673, କୋରାପୁଟରୁ 6770, ମାଲକାନଗିରି ଜିଲ୍ଲାରୁ 4310, ମୟୂରଭଞ୍ଜରୁ 9770, ନବରଙ୍ଗପୁରରୁ 4542, ନୟାଗଡ଼ରୁ 5490, ନୂଆପଡ଼ାରୁ 4441, ପୁରୀରୁ 11,504, ରାୟଗଡ଼ାରୁ 7821, ସମ୍ବଲପୁରରୁ 7325, ସୁବର୍ଣ୍ଣପୁର ଜିଲ୍ଲାରୁ 3819, ସୁନ୍ଦରଗଡ଼ରୁ 9208। ତା ସହିତ ଏପର୍ଯ୍ୟନ୍ତ ଟେଷ୍ଟ ପୁଲରୁ 6724 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ଖୋଲିବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଅକ୍ଟୋବର 17 ତାରିଖ ଠାରୁ ପୁଣି ଥରେ ଖୋଲିବା ପାଇଁ ଯାଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି statue of unity. Corona virus ପାଇଁ ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ପୁଣି ଥରେ ଅକ୍ଟୋବର 17 ତାରିଖରୁ ଖୋଲିବା ପାଇଁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। ସାମାଜିକ ଦୂରତା ସହିତ ଗୋଟିଏ ଦିନରେ ମାତ୍ର 2500 ପର୍ଯ୍ୟଟକମାନେ ପରିଦର୍ଶନ କରିବା ପାଇଁ ଅନୁମତି ମିଳିବ। ଏଥିରୁ 500 ପର୍ଯ୍ୟଟକମାନଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର 193 ମିଟର ବିଶିଷ୍ଟ ହୋଇ ଗ୍ୟାଲେରୀକୁ ଯିବା ପାଇଁ ଅନୁମତି ଦିଆଯିବ। ଏହା ସହିତ 2 ଘଣ୍ଟା ପାଇଁ କେବଳ ଟିକେଟ୍ କାଉଣ୍ଟର ଖୋଲିବ। ବାହାରେ କେଉଁଠାରେ ଟିକେଟ୍ ବିକ୍ରି କରାଯିବ ନାହିଁ। ନମ୍ବର 17, ମହାରାଷ୍ଟ୍ର ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଆଜିଠାରୁ ମହାରାଷ୍ଟ୍ରରେ ଅନଲକ୍ 5ର ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଅକ୍ଟୋବର 15 ତାରିଖଠାରୁ, ମାନେ ଆଜିଠାରୁ ମୁମ୍ବାଇରେ ମେଟ୍ରୋ ସେବା ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ରାଜ୍ୟରେ ସ୍କୁଲ, କଲେଜ ସହିତ ସମସ୍ତ ପୂଜାସ୍ଥଳୀ ଆଦି ବନ୍ଦ ରହିବ। ତେବେ ସହରର ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ ମେଟ୍ରୋ ସେବା ଆରମ୍ଭ କରାଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ତେବେ ଅକ୍ଟୋବର 15, ମାନେ ଆଜିଠାରୁ ସରକାରୀ ଓ ବେସରକାରୀ ପାଠାଗାର କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରାଯାଇଛି।
ଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାର ଅଞ୍ଚଳରେ ଅକ୍ଟୋବର 15 ତାରିଖ ଠାରୁ ସ୍ଥାନୀୟ ସାପ୍ତାହିକ ବଜାର ଖୋଲିବା ପାଇଁ ଅନୁମତି ମିଳିଛି। ସେହିପରି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି ଅନୁସାରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିଛି। ବିବାହ ଏବଂ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ପାଇଁ 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ 20ରୁ ଅଧିକ ଯୋଗ ଦେଇପାରିବେ ନାହିଁ। ନମ୍ବର 18, ବର୍ଷାରେ ହାଇଦ୍ରାବାଦ ଓ ଆନ୍ଧ୍ରରେ 18 ମୃତ୍ୟୁ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବର୍ଷା ତାଣ୍ଡବ ରଚିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଏହି ଦୁଇ ରାଜ୍ୟ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ଜଳମଗ୍ନ ହୋଇଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଏହି ଦୁଇ ରାଜ୍ୟରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ତେଲେଙ୍ଗାନାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 4 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 19, ଭଙ୍ଗା ହେବ ମିଥୁନ ଚକ୍ରବର୍ତ୍ତୀଙ୍କ ବେଆଇନ ନିର୍ମାଣ। ତାମିଲନାଡୁରେ ବଲିଉଡ କଳାକାର ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ବଡ଼ ବଡ଼ ଲୋକଙ୍କର ନିର୍ମାଣ ହୋଇଥିବା ରିସୋର୍ଟକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏହିସବୁ ରିସୋର୍ଟ ସୁରକ୍ଷିତ ବନ୍ୟାଞ୍ଚଳରେ ବେଆଇନ ଭାବରେ ନିର୍ମାଣ କରାଯାଇଥିବାରୁ ବୁଧବାର ଦିନ କୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 20, ମୁଖ୍ୟମନ୍ତ୍ରୀ ହେବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଗଣମାଧ୍ୟମକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ପ୍ରିୟଙ୍କା ଗାନ୍ଧୀ ସଂକେତ ଦେଇଛନ୍ତି ଯେ ଯଦି ଉତ୍ତରପ୍ରଦେଶରେ କଂଗ୍ରେସ ସରକାରକୁ ଆସେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ଉତ୍ତରପ୍ରଦେଶର ରାଜନୀତିକୁ ନେଇ ପ୍ରିୟଙ୍କା ଗାନ୍ଧୀ ସବୁବେଳେ ଆଗୁଆ ରୁହନ୍ତି। ସୂଚନାଯୋଗ୍ୟ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଦଳ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନମ୍ବର 21, ସାଓମିର ପୂଜା ଅଫର। ମାତ୍ର 1 ଟଙ୍କାରେ ମିଳୁଛି ସାଓମି ସ୍ମାର୍ଟଫୋନ୍, ଜାଣନ୍ତୁ କିପରି ଭାବରେ କିଣିବେ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ଇ କମର୍ସ ୱେବସାଇଟ୍ରେ ଫେଷ୍ଟିଭାଲ ସେଲ୍ ଆରମ୍ଭ ହେବା ପାଇଁ ଯାଉଛି। ଏହାରି ଭିତରେ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀ ସାଓମି ନିଜର ଗ୍ରାହକମାନଙ୍କ ପାଇଁ ଏମ୍ଆଇ ସେଲ୍ ଅଫର ଘୋଷଣା କରିଛି। ଆସନ୍ତା 16 ତାରିଖରୁ ଏହି ସେଲ୍ ଆରମ୍ଭ ହେବା ପାଇଁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି କି ଏହି ସେଲ୍ରେ ମାତ୍ର 1 ଟଙ୍କାରେ ଆପଣ ଏମ୍ଆଇ ସ୍ମାର୍ଟଫୋନ୍ କିଣିପାରିବେ। ତ ଜାଣନ୍ତୁ କେମିତି କିଣିବେ। ଏମ୍ଆଇ ସେଲ୍ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଣମାନେ 1 ଟଙ୍କାରେ ଜିନିଷ କିଣିପାରିବେ। ପ୍ରତିଦିନ ଅପରାହ୍ନ 4ଟାରୁ 1 ଟଙ୍କିଆ ପ୍ଲାନ୍ ଏଠାରେ ଉପଲବ୍ଧ ହେବ। ଏହି ସେଲ୍ ଜରିଆରେ ଆପଣ 1 ଟଙ୍କାରେ ଏମ୍ଆଇ ସ୍ମାର୍ଟଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ 1 ଟଙ୍କାରେ କିଣିପାରିବେ। ଏହା ସହିତ ଏହି 5 ଦିନ ମଧ୍ୟରେ ଅନେକ ଜିନିଷ ଉପରେ ମଧ୍ୟ ବଡ଼ ଧରଣର ଡିସକାଉଣ୍ଟ ରହିଛି। ନମ୍ବର 22, ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଲେ ଚାଇନା ସରକାର। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦେଶ ପାଇଁ ବିଶ୍ୱସ୍ତ ରହିବା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି ସି ଜିନପିଙ୍ଗ। ଆନ୍ତର୍ଜାତୀୟ ଗଣମାଧ୍ୟମ ସିଏନ୍ଏନ୍ ଏହି ଖବର ପ୍ରକାଶ କରିଛି। ଲଦାଖରେ ଏଲ୍ଓସିରେ ଭାରତ ଏବଂ ଚୀନ ପରସ୍ପର ସେନା ମୁହାଁମୁହିଁ ହୋଇ ଛିଡ଼ା ହୋଇଥିବା ବେଳେ ଏହି ସମୟରେ ଚୀନ ରାଷ୍ଟ୍ରପତିଙ୍କ ଏଭଳି ବୟାନ ଏବେ ମାମଲାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ମଙ୍ଗଳବାର ଦିନ ଜିନପିଙ୍ଗ ଗୁଆଙ୍ଗଣ୍ଡା ମିଲିଟାରୀ ବେସ୍କୁ ପରିଦର୍ଶନ କରିବା ପାଇଁ ଆସିଥିଲେ। ସେଠାରେ ଚୀନ ଯବାନମାନଙ୍କୁ ସମ୍ବୋଧନ କଲାବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହିତ ଆଲର୍ଟ ସ୍ଥିତିରେ ବଜାୟ ରଖିବା ପାଇଁ ସି ଜିନପିଙ୍ଗ କହିଛନ୍ତି। ନମ୍ବର 23, ଆଇପିଏଲ୍ 2020 ଖବର। କାଲିର ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା କାଲିର 30ତମ ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ 162 ରନ୍ର ପିଛା କରି 20 ଓଭର 8 ୱିକେଟ୍ ହରାଇ 148 ରନ୍ କରି ପରାଜୟ ବରଣ କରିଛି ରାଜସ୍ଥାନ ରୟାଲ୍ସ। ତେବେ ଦିଲ୍ଲୀ ଏହି ମ୍ୟାଚ୍ରେ ବିଜୟ ହେବା ଫଳରେ 12 ଅଙ୍କ ସଂଗ୍ରହ କରି ଏବେ ତାଲିକାର ପ୍ରଥମ ସ୍ଥାନରେ ରହିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।